ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି। ମୁଁ ଆପଣଙ୍କୁ ଏହିପରି ଗୋଟିଏ ସୁପର ଏଫେକ୍ଟିଭ ଫେସ୍ ପ୍ୟାକ୍ ବନେଇ ଦେଖେଇବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ ପୁରା ଗ୍ଲୋଇଂ, କ୍ଲିଅର ଆଉ ଚମକଦାର ହୋଇଯିବ। ହଁ ଫ୍ରେଣ୍ଡସ୍, ଏହା ପୁରା ସତ ଅଟେ। ଫ୍ରେଣ୍ଡସ୍, ଏହି ଫେସ୍ ମାସ୍କଟିରେ ବହୁତ ଗୁଡ଼ିଏ ଭଲ ଭଲ ପ୍ରପର୍ଟି ରହିଛି, ଯାହା ଆମ ସ୍କିନ୍ ପାଇଁ ବହୁତ ଏଫେକ୍ଟିଭ ଅଟେ। ଆପଣଙ୍କୁ ଏହି ଫେସ୍ ମାସ୍କଟିକୁ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣ ନିଜ ଘରେ ପୁରା ଇଜିଲି ଦୁଇଟି ଜିନିଷକୁ ୟୁଜ୍ କରି ଏହି ଫେସ୍ ପ୍ୟାକ୍ଟିକୁ କରିପାରିବେ। ଫ୍ରେଣ୍ଡସ୍, ସେଇ ଦୁଇଟି ଜିନିଷ କ'ଣ ଜାଣିଛନ୍ତି? ପ୍ରଥମ ଜିନିଷ ହେଲା ମହୁ, ସେକେଣ୍ଡ ଜିନିଷ ହେଲା ଚାଉଳ ଚୁନା। କେବଳ ଏହି ଦୁଇଟି ଜିନିଷକୁ ୟୁଜ୍ କରି ଆପଣ ନିଜ ଘରେ ପୁରା ଇଜିଲି ଏହି ଫେସ୍ ପ୍ୟାକ୍ଟିକୁ ବନେଇ ପାରିବେ। ଫ୍ରେଣ୍ଡସ୍, ଏହା ମୋର ପର୍ସନାଲ ଏକ୍ସପିରିଏନ୍ସ ଅଟେ। ଆପଣ ଥରେ ମାତ୍ର ଏହାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ଏତେ ବ୍ରାଇଟ୍, ଗ୍ଲୋଇଂ ଆଉ ଚମକଦାର ହୋଇଯିବ, ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଏହାକୁ ପୁଅ କିମ୍ବା ଝିଅ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ସୁପର ଏଫେକ୍ଟିଭ ଫେସିଆଲଟି।
ଫ୍ରେଣ୍ଡସ୍, ଏଥିପାଇଁ ପ୍ରଥମେ ଆମକୁ ଦରକାର ଚାଉଳ ଚୁନା। ଫ୍ରେଣ୍ଡସ୍, ଚାଉଳ ଚୁନା ଆମ ଫେସ୍କୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିବାରେ ହେଲ୍ପ କରିଥାଏ। ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟି ମଧ୍ୟ ରହିଥାଏ। ଏହାକୁ ୟୁଜ୍ କରିବା ଦ୍ୱାରା ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିବେ। ଏହା ସନଟ୍ୟାନ୍ ଆଉ ସନବର୍ନକୁ ରିମୁଭ୍ କରିଥାଏ। ତା ସହିତ ଆପଣଙ୍କ ଫେସ୍କୁ ସ୍ମୁଥ୍ ଆଉ ବ୍ରାଇଟ୍ କରିବାରେ ହେଲ୍ପ କରିଥାଏ। ଚାଉଳ ଚୁନା ଆପଣଙ୍କ ଫେସ୍ରୁ ଡାର୍କ ସର୍କେଲକୁ ଦୂର କରିଥାଏ। ତା ସହିତ ଆପଣଙ୍କ ସ୍କିନ୍କୁ ରିପେୟାର କରିବାରେ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଆପଣ ଯେତେ ଚାହୁଁଛନ୍ତି ନିଜ ଫେସ୍ର ଜରୁରୀ ହିସାବରେ ସେତେ ଚାଉଳ ଚୁନା ଏଠାରେ ନିଅନ୍ତୁ। ଏବେ ଦରକାର ଆମକୁ ମହୁ। ଫ୍ରେଣ୍ଡସ୍, ମହୁ ଆମ ସ୍କିନ୍ ପାଇଁ ବହୁତ ଲାଭକାରୀ ଅଟେ। ଏହା ଆମ ସ୍କିନ୍କୁ ଡିପଲି ମଏଶ୍ଚର କରିଥାଏ, ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରିଥାଏ। ଏହା ଆପଣଙ୍କ ଫେସ୍ରୁ ସନଟ୍ୟାନ୍ ଆଉ ପିମ୍ପଲ୍ସକୁ ଦୂର କରିଥାଏ। ତା ସହିତ ରିଙ୍କଲ୍ସକୁ ମଧ୍ୟ ଦୂର କରିବାରେ ହେଲ୍ପ କରିଥାଏ। ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସକୁ ବ୍ରାଇଟ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ମହୁ ଏଠାରେ ଆପଣ ଏତିକି ଆଡ୍ କରନ୍ତୁ, ଯାହାଫଳରେ ରେମେଡିଟି ଅଧିକ ଡ୍ରାଏ ହେବ ନାହିଁ କିମ୍ବା ଲିକ୍ୱିଡ ମଧ୍ୟ ହେବ ନାହିଁ। ଏଥିରେ ଆପଣ 2ରୁ 3 ଚାମଚ ମହୁ ଆଡ୍ କରନ୍ତୁ। ଏବେ ଦୁଇଟି ଯାକକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏହି ରେମେଡିଟି ପୁରା ନ୍ୟାଚୁରାଲ ଆଉ ଇଜି ଅଟେ। ଏହାକୁ ବନେଇବା ପାଇଁ ଆପଣଙ୍କୁ ଅଧିକ ସମୟ ଲାଗିବ ନାହିଁ। ଦେଖନ୍ତୁ, ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେଲେ। ଏହା ଅଧିକ ଡ୍ରାଏ ହୋଇନି କିମ୍ବା ଅଧିକ ଲିକ୍ୱିଡ ମଧ୍ୟ ହୋଇନାହିଁ। ଆପଣ ଏହିପରି ହିଁ ଫେସ୍ ମାସ୍କଟିକୁ ବନାନ୍ତୁ। ଏବେ ଆପଣ ଏହାକୁ ନିଜ ଫେସ୍ରେ ଭଲ ଭାବରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାକୁ ଅଲ୍ଟରନେଟ୍ ଡେରେ ୟୁଜ୍ କରିପାରିବେ, ଅର୍ଥାତ୍ ସପ୍ତାହକୁ ଆଟଲିଷ୍ଟ 3ରୁ 4 ଥର ୟୁଜ୍ କରିପାରିବେ। ରାଇସ୍ ଆଉ ହନି ପୁରାପୁରି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ଅଟେ। ଏହାର ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ହେବ ନାହିଁ। ଏହାକୁ ୟୁଜ୍ କରିବା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍କୁ ସେହିପରି ହିଁ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଏହା ପୁରା ଡ୍ରାଇ ହେବ ନାହିଁ, କାରଣ ଏଥିରେ ମହୁ ଅଛି। ତେଣୁ 15ରୁ 20 ମିନିଟ୍ ପରେ ଆପଣ ନିଜ ଫେସ୍କୁ ୱାଶ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ଭଲ ଭାବରେ ଲଗାଇଦେଲି। ଏବେ ଏହାକୁ ଶୁଖିବା ପାଇଁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଏବେ 20 ମିନିଟ୍ ହୋଇଗଲା। ମୁଁ ମୋର ମୁହଁ ନର୍ମାଲ ୱାଟରରେ ଧୋଇ ଆସିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଫେସ୍ ୱାଶ୍ କରି ଆସିଛି। ଫ୍ରେଣ୍ଡସ୍, ଆପଣ ୟୁଜ୍ କରିବା ପରେ ଦେଖିବେ ଆପଣଙ୍କ ସ୍କିନ୍ ପୁରା ସଫ୍ଟ ଆଉ ସ୍ମୁଥ୍ ଲାଗିବ ଆଉ ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଯିବ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଫେସିଆଲକୁ ଅଲ୍ଟରନେଟ୍ରେ ୟୁଜ୍ କରିବେ ତ ଏହାର ବେଷ୍ଟ ରିଜଲ୍ଟ ଆପଣଙ୍କୁ ମିଳିବ। ଯଦି ଆପଣ ଏହାକୁ ଅଲ୍ଟରନେଟ୍ରେ ୟୁଜ୍ କରିପାରୁନାହାନ୍ତି, ତେବେ ସପ୍ତାହକୁ ଆଟଲିଷ୍ଟ 2 ଟାଇମ୍ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ ଏତେ ଗ୍ଲୋଇଂ କରିବ, ଆପଣ ନିଜେ ମଧ୍ୟ ବିଶ୍ୱାସ କରିବେ ନାହିଁ। ତେଣୁ ଆପଣ ମଧ୍ୟ ଏହି ରେମେଡିଟିକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହା ପୁରାପୁରି ନ୍ୟାଚୁରାଲ ଅଟେ। ଏହାର କୌଣସି ମଧ୍ୟ ସାଇଡ୍ ଇଫେକ୍ଟ ନାହିଁ।
ଫ୍ରେଣ୍ଡସ୍, ଏହି ଫେସିଆଲଟିର ବେଷ୍ଟ ରିଜଲ୍ଟ ପାଇବା ପାଇଁ ଆପଣ ସପ୍ତାହକୁ ଆଟଲିଷ୍ଟ 2 ଟାଇମ୍ ୟୁଜ୍ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର।